ପୁରୀ ଗଜପତି ତଥା ଜଗନ୍ନାଥଙ୍କ ଆଦ୍ୟ ସେବକ ମହାରାଜ ଦିବ୍ୟସିଂହ ଦେବଙ୍କ ଖଲ୍ଲିକୋଟ ଗସ୍ତ ଅବସରରେ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରକୁ ପରିଦର୍ଶନରେ ଯାଇ ସେଠାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପୂଜାର୍ଚ୍ଚନା ଓ ଦେବନୀତି ପାଳନ କରୁଥିବା ଜଣାପଡ଼ିଛି। ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ନିକଟରେ ଗଜପତି ମହାରାଜା ପହଞ୍ଚିବା ପରେ ସେଠାରେ ମନ୍ଦିର ସମୂହ ଟ୍ରଷ୍ଟ ସମ୍ପାଦକ ତଥା ଖଲ୍ଲିକୋଟ ତହସିଲଦାର ଶ୍ରୀ ଚିତ୍ତରଞ୍ଜନ ମହାନ୍ତି ପୁଷ୍ପମାଲ୍ୟ ଦେଇ ମହାରାଜାଙ୍କୁ ଶ୍ରୀଜୀଉମାନଙ୍କ ସିଂହାସନ ନିକଟକୁ ପାଛୋଟି ନେଇଥିଲେ। ମନ୍ଦିର ପରିସରରେ ଥିବା ମହାରାଜ ଗରୁଡ଼ ଦେବତାଙ୍କୁ ପୁଷ୍ପଗୁଚ୍ଛ ଦେଇ ପୂଜାର୍ଚ୍ଚନା କରିବା ସହ ଶ୍ରୀଜୀଉମାନଙ୍କ ସିଂହାସନ ନିକଟକୁ ଯାଇ ଦେବନୀତି ଅନୁଯାୟୀ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ସହ ଆଳତୀ ଓ ଅନ୍ୟାନ୍ୟ ପୂଜାର୍ଚ୍ଚନା ମନ୍ଦିରର ପୂଜା ପଣ୍ଡା ବ୍ରଜକିଶୋର ପଣ୍ଡା, ରାଜକିଶୋର ପଣ୍ଡା, ପ୍ରଦୀପ କୁମାର ପାଢ଼ୀ ପ୍ରମୁଖ ପଣ୍ଡା ପରିହାରୀମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଲ୍ଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ସୋନମ ପଲେଇ, ସମିତି ଅଧ୍ୟକ୍ଷା ଶ୍ରୀମତୀ ମୀନାକ୍ଷୀ ସାହୁ, ମନ୍ଦିର ଟ୍ରଷ୍ଟ ସଭ୍ୟ ସୁଧାଂଶୁ ଶେଖର ସାହୁ, ସମାଜସେବୀ ଦୈତାରୀ ବେହେରା, ରତ୍ନାକର ସାହୁ, ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ଖୁଣ୍ଟିଆ, ଯୁବନେତା ନାରାୟଣ ପାଢ଼ୀ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଡକ୍ଟର ହରପ୍ରସାଦ ମହାପାତ୍ର, ପ୍ରାକ୍ତନ ନଗରପାଳ ରାମମୋହନ ପଣ୍ଡା ପ୍ରମୁଖ ମହାରାଜାଙ୍କୁ ଜଗନ୍ନାଥ ମନ୍ଦିର ବେଢ଼ା ପରିଦର୍ଶନ କରାଇବା ସହ ଲକ୍ଷ୍ମୀ ମନ୍ଦିର ଦର୍ଶନ କରାଇଥିଲେ। ଜଗନ୍ନାଥ ମନ୍ଦିର ବାହାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଖଲ୍ଲିକୋଟରୁ ବିଭୂତିଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଓବି ନ୍ୟୁଜ୍।